ସରକାର ଏପର୍ଯ୍ୟନ୍ତ ରେଗୁଲାର କରୁନାହାନ୍ତି। ତେଣୁକରି ବର୍ତ୍ତମାନ ଆମର ଦାବି ପେନ୍ସନ୍, ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଦେବା ଆମର ଦାବି। ବାକି ରହିଥିବା ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି ସମସ୍ତ କର୍ମଚାରୀଙ୍କୁ ପେନ୍ସନ୍ ଦେବା ଆମର ଦାବି।
ପ୍ରହରାଜ, ମୁଁ RD ଡିପାର୍ଟମେଣ୍ଟର AC ଅଫିସରେ କାମ କରୁଛି। କିନ୍ତୁ ବର୍ତ୍ତମାନ ଆମେମାନେ ଯେଉଁ 12/4/93 ମସିହା ଠାରୁ ଆମକୁ ରେଗୁଲାଇଜ୍ କଲା ଗଭର୍ଣ୍ଣମେଣ୍ଟ, ଧରିଲା ଯେ 12/4/93 ସେଇ ଦିନଠାରୁ ଯଦି କାଉଣ୍ଟ କରାଯାଏ, ତାହେଲେ ଆମେମାନେ କିଛି ଉପକୃତ ହେବୁ। କିନ୍ତୁ ବର୍ତ୍ତମାନ ପେନ୍ସନ୍ କିମ୍ବା ଗ୍ରାଚୁଇଟି ୟା ଦେହରେ ଆମର ସେଗୁଡ଼ାକର ଲେନ୍ଥ ଅଫ୍ ସର୍ଭିସଟାକୁ କାଉଣ୍ଟ କରାଯାଉ ନାହିଁ। କାରଣ ଆମେ ଯେହେତୁ ୱାର୍କର ଥିଲୁ 9 ବର୍ଷ, ରେଗୁଲାର ହେଇଛୁ 5 ବର୍ଷ ହେଲା। ସେଥିଯୋଗୁଁ ୟାର ହିସାବ କେବେ ତୁଳନା ଆମ ସହିତ କରାଯିବ ନାହିଁ ବୋଲି ସରକାରଙ୍କର ନିୟମ ଅଛି। କିନ୍ତୁ ଆମେ ଚାହୁଁଛୁ ଯେ 12/4/93ରୁ 10 ବର୍ଷ କାଉଣ୍ଟ କରି 2003 ମସିହା ଠାରୁ ସମସ୍ତ କର୍ମଚାରୀଙ୍କୁ ରେଗୁଲାଇଜ୍ ହିସାବରେ ହିସାବକୁ ନିଆଗଲେ ସମସ୍ତେ ପେନ୍ସନ୍, ଗ୍ରାଚୁଇଟି, କମ୍ୟୁଟେସନ୍ ସହିତ ଅନୟୁଟିଲାଇଜେସନ୍ ଲିଭ୍ ମଧ୍ୟ ପାଇପାରିବେ। ମୁଁ ଏତିକି କହି।
ଦାସ, ମୁଁ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନରେ କାର୍ଯ୍ୟରତ। ଆମର ସମସ୍ୟା ହେଉଛି, ସରକାର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବା ଏବଂ ପୁରୁଣା ନା ବାକି ରହିଥିବା ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି 12/4/93 ପୂର୍ବରୁ ଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଦେବା ହେଉଛି ଆମର ଦାବି। ଆପଣଙ୍କର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ସରକାର 2011 ମସିହାରେ କିଛି କର୍ମଚାରୀଙ୍କୁ ୱାର୍କ ଚାର୍ଜ କର୍ମଚାରୀ ଭାବେ ପରିଗଣିତ କଲେ। ତାପରେ 2021, 2020 ମସିହାରେ ସେଥିରୁ କିଛି କର୍ମଚାରୀଙ୍କୁ ରେଗୁଲାର କଲେ। ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନେ ପେନ୍ସନ୍ ପରିସରଭୁକ୍ତ ହେଉନାହାନ୍ତି। ଯେଉଁମାନେ ରେଗୁଲାର ହେଲା ପରେ ରିଟାୟାରମେଣ୍ଟ କରିଛନ୍ତି, ସେମାନେ ଖାଲି ହାତରେ ଘରକୁ ଯାଉଛନ୍ତି। 35ରୁ 40 ବର୍ଷ ସରକାରଙ୍କ ପାଖରେ କାମ କରି ସରକାରଙ୍କୁ ସେବା ଦେଇ ଜଣେ ଯଦି ଖାଲି ହାତରେ 35 ବର୍ଷ ପରେ ଘରକୁ ଯିବ, ତାହେଲେ ତା'ର ଅବସ୍ଥା କ'ଣ ହେବ, ସେ କଥା ସରକାର ବୁଝିବା ଉଚିତ। ତାପରେ କିଛି କର୍ମଚାରୀଙ୍କୁ ରେଗୁଲାର କଲା ପରେ ଆଉ ଯେଉଁ କିଛି କର୍ମଚାରୀ ରହିଗଲେ ୱାର୍କ ଚାର୍ଜ ରେଗୁଲାର ହେଇ, ସେମାନଙ୍କୁ ଏପର୍ଯ୍ୟନ୍ତ ରେଗୁଲାର ପରିସରଭୁକ୍ତ କରୁନାହାନ୍ତି। ତେଣୁକରି ଆମର ଦୁଇଟି ଦାବି, 12/4/93 ପୂର୍ବରୁ ଥିବା କର୍ମଚାରୀଙ୍କ ମଧ୍ୟରୁ କିଛି ରେଗୁଲାର ହେଇଛନ୍ତି, ଆଉ ଯେଉଁ କିଛି ରହିଛନ୍ତି ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ କର୍ମଚାରୀ, ସେମାନ ସମସ୍ତଙ୍କୁ ରେଗୁଲାର କରି ଆଉ ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପରିସରଭୁକ୍ତ କରିବାକୁ ଆମର ଦାବି। ଯଦି ଏ ଦାବି ଆମର ପୂରଣ ନ ହୁଏ, ଆଜି ପ୍ରଥମ ଦିନର ଆମେ ଯେତେ କର୍ମଚାରୀ ଅଛୁ ଓଡ଼ିଶା ସାରା ଗ୍ରାମାନ୍ୟ ବିଭାଜନରେ ସମସ୍ତ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ଧାରଣାରେ ବସିବୁ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଓଡ଼ିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ପ୍ରେସିଡେଣ୍ଟ। ଆମର ଗୋଟିଏ ଦାବି ରହୁଛି ଯେ 12/4/93 ପୂର୍ବରୁ କାର୍ଯ୍ୟରତ ଥିବା DLR ଏନ୍ଏମ୍ଆର୍କୁ ବ୍ରଟଓଭର କରାଇ ୱାର୍କଚାର୍ଜ କରାଯାଇଥିବା କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଏବଂ ରେଗୁଲାର, ଏ ଦୁଇଟି ଗୋଟିଏ ହେଉଛି ଆମର ଯେ ଗୋଟିଏ ପେନ୍ସନ୍ ଆଉ ରେଗୁଲାର। 35 ବର୍ଷ ଧରି ଚାକିରି କରୁଥିବା ରେଗୁଲାର କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ। ବସ୍ତୁତଃ ଏହି କର୍ମଚାରୀମାନେ ରେଗୁଲାର ରିଟାୟାର୍ଡ଼ ପରେ କୌଣସି ଅବସରକାଳୀନ ପ୍ରାପ୍ତ ପାଇପାରୁନାହାନ୍ତି। ଫଳରେ ୟାଙ୍କର ଜୀବନ ବର୍ତ୍ତମାନ ମରିବାଠୁ ଆହୁରି ହୀନ କହିଲେ ଚଳେ। କେବଳ ଅବହେଳା କରାଯାଉଛି, ଇଞ୍ଜିନିୟରମାନଙ୍କର ଅବହେଳା ହେତୁ 15/5/97ର ଯେଉଁ ରେଜୁଲେସନ୍ ତିଆରି କରାଯାଇଥିଲା, ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେତେବେଳେ ଗ୍ରେଡ଼େସନ୍ ପ୍ରସ୍ତୁତ କରାଗଲା, ଠିକ୍ ଟାଇମ୍ରେ ନ କରିବା ହେତୁ ଆମେମାନେ ବା ଏଇ କର୍ମଚାରୀମାନେ ରେଗୁଲାର ହୋଇପାରିଲେ ନାହିଁ ଠିକ୍ ସମୟରେ। ଫଳତଃ ଆଜି ପେନ୍ସନ୍ ପାଇବାରୁ ବାଦ ପଡ଼ିଛନ୍ତି। ଆଜି ଆମେ ଏଇ ଧାରଣା ଦେଇଛୁ। ଆଜି ଯଦି ସରକାର ସହିତ କୌଣସି ଆଲୋଚନା ନ ହେବ, ତାହା ଏହା ବଳବତ୍ତର ରହିବ ଏବଂ କୌଣସି ନା କୌଣସି ପ୍ରକାର ପିଲାମାନେ ଜବରଦସ୍ତ କରିକି ଏ ଆଲୋଚନା ବଳବତ୍ତର ରଖିବେ।
ଆମର 500 କର୍ମଚାରୀ ବର୍ତ୍ତମାନ ରହିଛି।
ଆପଣ ଜାଣିଥିବେ ଯେ ଆଜି ଆପଣଙ୍କ ଅଫିସ ସାମ୍ନାରେ ଧାରଣା ବସିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। କ'ଣ ତାଙ୍କର ଯେଉଁ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ଏ ଦାବିଟା ଯାହା ଦେଇଥିଲେ ଆମେ ସେଇଟା ଉପର ଅଫିସରଙ୍କୁ ଜଣେଇ ଦେଇଛୁ। ଆଉ ସେମାନେ ତ ପେନ୍ସନ୍ ଡିମାଣ୍ଡ କରୁଛନ୍ତି। ପେନ୍ସନ୍ ତ ତାଙ୍କର ପଲିସି ଭିତରେ ନାହିଁ। ରିଟାୟାର୍ଡ଼ ପରେ ତାଙ୍କ ପଲିସି ନାହିଁ ପେନ୍ସନ୍, ସେଥିପାଇଁ ଆମେ ଦେଇପାରୁନୁ।
ନାଇଁ, ତାକୁ ପଲିସି ଭିତରେ ତାକୁ ଅନ୍ତର୍ଭୁକ୍ତ କରାଗଲେ କ'ଣ ଅଛି, ସର୍ଟନ୍ କ୍ରାଇଟେରିଆ ଅଛି ଏଇ?
ଆମେ ଜଣେଇ ଦେଇଛୁ। ସେଟା ଗଭର୍ଣ୍ଣମେଣ୍ଟ ପଲିସି ଯାହା ଡିସିଜନ୍, ଆମ ହାତରେ ନାହିଁ।
ତଥାପି ପେନ୍ସନ୍ ଛଡ଼ା ଅନ୍ୟାନ୍ୟ ଯେଉଁ କିଛି ଯେଉଁ ଦାବିକୁ ତ ଆପଣ କିଛି ଗ୍ରହଣ
କିଛି ରହିଯାଉଛି ସେମାନଙ୍କ ପ୍ରାପ୍ୟ, ସେ ବାବଦରେ ଆପଣ କ'ଣ?
ନାଇଁ, ଯାହା ତ ଆମ ରୁଲ୍ ଭିତରେ ଆସୁଛି ସବୁ ଯାକ ଆମେ ଦେଉଛୁ ତାଙ୍କୁ।
ସେମାନେ କହୁଛନ୍ତି କିଛି ପ୍ରୋଭାଇଡ଼ ଆପଣ କରିନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଯାହା ତ ଥିବ।
କିଛି ଲୋକ ରେଗୁଲାର କରିଛନ୍ତି, ଆଉ କିଛି ମାନେ ରହିଯାଇଛନ୍ତି, ସେମାନଙ୍କ କଥା ଏପର୍ଯ୍ୟନ୍ତ ବିଚାର କରିନାହାନ୍ତି।
ସେଟା ଧୀରେ ଧୀରେ ଆମର କରାହେଉଛି ନା ଯୋଉଗୁଡ଼ାକ।
ଆଜ୍ଞା, ତା ଭିତରେ କିଛି ଲୋକ ରିଟାୟାର୍ଡ ହେଇଗଲେ, ସେମାନେ ଇନଜଷ୍ଟିସ୍ ଅନ୍ୟାୟ ପାଇଲେ ସରକାର।
ରିଟାୟାର୍ଡ଼ ହେଲା ପରେ ତ ଆମେ କିଛି କରିପାରିବୁନି।
ହଁ, ତେଣୁ ଯେଉଁମାନଙ୍କର ଏତେ ଲାଷ୍ଟ ବର୍ଷେ, 2 ବର୍ଷ, 3 ବର୍ଷ ଚାକିରି, ସେମାନଙ୍କୁ
12/4/93 ପରେ ଯେତିକି ଥିଲେ ସବୁ ତ ଆମେ ରେଗୁଲାର କରିଦେଇଛୁ, ଆଉ ନାହିଁ।
ତାପରେ ଆଉ କିଛି ଅଛନ୍ତି?
12/4/93 ପୂର୍ବରୁ ଯେତିକି ଥିଲେ ଆମେ ରେଗୁଲାର କରିଦେଇଛୁ ଅଲରେଡ଼ି।
ତାପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ କିଛି
ତା ପର କଥା ତ କିଛି ଗଭର୍ଣ୍ଣମେଣ୍ଟର କିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ରାଲି ଧାରଣା କରିବା ଦ୍ୱାରା ଆପଣ ଜାଣିଥିବେ ଯେ ଇଫେକ୍ଟ ପଡ଼ୁଛି। ଆପଣ ତାକୁ ନିଶ୍ଚିତ କହିବେ କି ନାଇଁ, ଆପଣ ବନ୍ଦ କରିକି ଆସି କାମରେ ଯୋଗ ଦିଅନ୍ତୁ?
ହଁ, ମୁଁ ଉପର ଅଫିସରଙ୍କ ସାଙ୍ଗରେ ଡିସ୍କସନ୍ କରି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବି ଏ ବାବଦରେ।
ତଥାପି କିଛି
କିଛି ଆଶା ରଖୁଛନ୍ତି କିଛି ଆପଣ ତାଙ୍କର ଡିମାଣ୍ଡ ଭିତରୁ କିଛି ଜିନିଷ ଆପଣ ତାଙ୍କୁ ଦେବେ, ପ୍ରାପ୍ୟ ଦେବେ ବୋଲି?
ଖୁସି ଖୁସି କରିବେ,
ନାଇଁ, ସେଟା ତ ମୋ ହାତରେ ନାହିଁ, ମୁଁ ତ କହିପାରିବି।
କିନ୍ତୁ ସରକାର ସ୍ତରରେ ଆପଣ ନିଶ୍ଚିତ ଜଣେଇବେ?
ଜଣେଇବି।
ତାଙ୍କ ସହିତ ଆଲୋଚନା ପରେ ଯାହା ହେବ ଆପଣ ସେମାନଙ୍କ ସହିତ ବସି କରିବେ।
ଆଲୋଚନା
ସାର୍, ଧନ୍ୟବାଦ।
ଧନ୍ୟବାଦ।